ନିଜେ ଏ ଦୁନିଆ ଛାଡ଼ି ଚାଲିଗଲେ ସତ, କିନ୍ତୁ ଅନ୍ୟମାନଙ୍କୁ ଦେଇଯାଇଛନ୍ତି ଜୀବନର ଉପହାର। ଅଙ୍ଗଦାନ ଭଳି ମହତ୍ କାର୍ଯ୍ୟ କରିଛନ୍ତି ଏ କୁନି ଝିଅର ବାପା ମା। ଝିଅ ସିନା ଏ ଦୁନିଆରୁ ବିଦାୟ ନେଇ ଆରପାରିକୁ ଚାଲିଗଲା, କିନ୍ତୁ ଝିଅର ଅଙ୍ଗଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି ବାପା ମା, ଯାହା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଝିଅ ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲେ ବାପା ମା, କିନ୍ତୁ ଅବେଳରେ ତାଙ୍କ ଝିଅ ଦୁନିଆ ଛାଡ଼ି ଚାଲିଯିବ ସେ କଥା ସ୍ୱପ୍ନରେ ବି ଭାବିନଥିଲେ ସେମାନେ। ସୂଚନା ଅନୁଯାୟୀ, କେନ୍ଦୁଝର ମୂଳ ବାସିନ୍ଦା ଦୁଃଖବନ୍ଧୁ ମହନ୍ତ ଓ ପତ୍ନୀ ବିନୀତାଙ୍କ ସାନ ଝିଅ ଦମୟନ୍ତୀ 14 ବର୍ଷ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତେଣୁ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଡନୀ ରୋଗ କ୍ରମଶଃ ଶରୀରର ବିଭିନ୍ନ ଅଙ୍ଗକୁ ଆକ୍ରାନ୍ତ କଲା ଏବଂ ଧୀରେ ଧୀରେ ମସ୍ତିଷ୍କକୁ ମଧ୍ୟ ପ୍ରଭାବିତ କରିଥିଲା। ମସ୍ତିଷ୍କ ଏତେ ପ୍ରଭାବିତ ହୋଇଥିଲା ଯେ ଡାକ୍ତରମାନେ କଠିନ ପରିଶ୍ରମ ପରେ ବି ତାଙ୍କୁ ଠିକ୍ କରିପାରିନଥିଲେ। ଶେଷରେ ଗତ ଫେବୃଆରୀ 20 ତାରିଖରେ ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ହୋଇଥିବା ଘୋଷଣା କରିଥିଲେ। ଦମୟନ୍ତୀଙ୍କ ଏପରି ଅବସ୍ଥା ବିଷୟରେ ଜାଣିବା ପରେ ଭୁବନେଶ୍ୱର ଏମ୍ସର ଓଡ଼ିଶା ମୋ ପରିବାର ହେଲ୍ଥ ଡେସ୍କ ସହଯୋଗୀ ସୋମନାଥ ସ୍ୱାଇଁ ଦମୟନ୍ତୀଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଅଙ୍ଗଦାନ ଭଳି ମହତ କାର୍ଯ୍ୟ ବିଷୟରେ ବୁଝାଇଥିଲେ। ଦମୟନ୍ତୀଙ୍କ ମୃତ୍ୟୁ ପରେ ଭୁବନେଶ୍ୱରର ଏମ୍ସରେ ଡାକ୍ତରଙ୍କ ଏକ ଦଳ ଦମୟନ୍ତୀଙ୍କ ଅନ୍ୟ ଅଙ୍ଗଗୁଡ଼ିକୁ ସୂକ୍ଷ୍ମ ପ୍ରଣାଳୀରେ ବାହାର କରିଥିଲେ ଏବଂ ଭିନ୍ନ ଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। ଦମୟନ୍ତୀ ଆଉ ଆମ ସହିତ ନାହିଁ, କିନ୍ତୁ ସେ ଅନ୍ୟମାନଙ୍କୁ ଦେଇଥିବା ଜୀବନର ଉପହାର ମାଧ୍ୟମରେ ତା ଆତ୍ମା ବଞ୍ଚିଛି। ତେଣୁ ଅଙ୍ଗଦାନ କରିବା ଏବଂ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବୋଲି ଅଶ୍ରୁଳ ଆଖିରେ ଦମୟନ୍ତୀଙ୍କ ବାପା ମା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଅଙ୍ଗଦାନ ଆଉ ଆଉ କେତେଟା ଜୀବନ ବଞ୍ଚିଲା ମୁଁ ତ ଜାଣିନି। ମୋ ଝିଅ ମୋଠୁ ଗଲା, ହେଲେ ବି ମୋତେ ଏବେ ବେଶୀ ଦୁଃଖ ଲାଗୁନାହିଁ, ଯେହେତୁ ମୋ ଝିଅ ଆଉ କାହା ଘରେ ଯାଇକରି ନା ଖେଳିବ, ହସିବ, ବୁଲିବ, ସବୁ କରିବ, ତାଙ୍କ ଘରେ ଖୁସି ଦେବ, ସେଇଟା ମୁଁ ବହୁତ ଖୁସି। ମୋତେ ପଚାରିଲେ, ଆଉ ତୁ କେଉଁଠି ନେବୁ? ମୁଁ କହିଲି, ଯେହେତୁ ମୋତେ ଜଗନ୍ନାଥ 2012 ମସିହାରେ ମୁଁ ଘର ଛାଡ଼ି ଭୁବନେଶ୍ୱର ରହୁଛି, ମୁଁ ଠାକୁର ପାଖରେ ଅଛି। ଆଉ ମୁଁ ମରିଯାଇଥିଲେ ମୋ ଝିଅ ଆଣିଥାନ୍ତା ସ୍ୱର୍ଗଦ୍ୱାର। ମୁଁ ଯେହେତୁ ବଞ୍ଚିଛି, ମୁଁ କହିଲି ମୁଁ ମୋ ଝିଅକୁ ମୁଁ ସ୍ୱର୍ଗଦ୍ୱାର ନେଇକି ଯିବି। ଆଉ ତାପରେ ମୁଁ କହିଲି, ତାପରେ ସରକାର ଏଠି ଆଣିକି ଆଣିଲେ। ଆଉ ସରକାର ବି ବହୁତ ସାହାଯ୍ୟ କରୁଛନ୍। ମୁଁ ତ ସବୁଦିନେ କୁହେ, ମୋ ଛୁଆ ମାନେ ଯେଉଁପଟେ ଯାଉ ମାନେ ସେବା କରୁ। ମୁଁ ଜାଣେ କୁଆଡ଼ୁ ନର୍ସ ହେବ, ରୋଗୀ ସେବା କରିବ, ତା ଜୀବନ ଚଳିବ। ଆଉ ମୁଁ ଜାଣେ ଅନ୍ୟ ସମସ୍ତେ ବି ଆଗେଇ ଆସିକିରି, ଯେହେତୁ ନିଜର ଖୁସି ଇଏ ହେଇଯାଉଛି, ଲୋକମାନଙ୍କର ଖୁସି ପାଇଁ ନିଜ ଖୁସିକୁ ବି, ନିଜ ଦୁଃଖକୁ ବି ଖୁସି ଭାବିକିରି ଆଉ ଲୋକଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ।
ଯୁବ ମାନସଙ୍କ ତରଫରୁ ଗୋଟେ ପ୍ରେରଣାଦାୟୀ ସେ କାର୍ଯ୍ୟଟି କରିଛନ୍ତି। ଗତକାଲି ଯେତେବେଳେ ଭୁବନେଶ୍ୱର ଏମ୍ସ ଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପିତାମାତା ନିଷ୍ପତ୍ତି ନେଲେ ଯେତେବେଳେ ଯେ ଅଙ୍ଗଦାନ କରିବା ପାଇଁକା, ସେତେବେଳେ ତାଙ୍କର ମସ୍ତିଷ୍କକୁ ଅଲରେଡ଼ି ଆଘାତ ହେଇଯାଇଥିଲା। 20 ତାରିଖରୁ ତାଙ୍କ ମସ୍ତିଷ୍କକୁ ଆଘାତ ହେବା କ୍ଷଣରୁ ତାଙ୍କର ବ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଡେଡ୍ ହେଇଯାଇଥିଲା। ତତ୍କ୍ଷଣାତ୍ ଆମର ଓଡ଼ିଶା ମୋ ପରିବାର ତରଫରୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେଇ ଯୋଗାଯୋଗ କରିଥିଲୁ ଆମେ ଦିଲ୍ଲୀ ସହିତ ଏବଂ କିପରି ଭାବରେ ଲିଭରର ଟ୍ରାନ୍ସପ୍ଲାଣ୍ଟ ପାଇଁକା ଯଦି ଅନ୍ୟ ଲୋକଟି ସାହାଯ୍ୟ ସହଯୋଗ ପାଇପାରିବ, ଲିଭରଟି ଆମେ ଦେଇପାରିଥିଲୁ। ତେଣୁ ସେଇ ମାଧ୍ୟମରେ ଆମେ ଓଡ଼ିଶା ମୋ ପରିବାରର ସହାୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଯେ ଅଙ୍ଗଦାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କିପରି ଭାବରେ କରାଯାଇପାରିବ, ଏହା ଆମେ ଏମ୍ସ ଭୁବନେଶ୍ୱର ଏମ୍ସରେ ସମସ୍ତ ପ୍ରକାରର ଡାକ୍ତରଙ୍କ ଦ୍ୱାରା ଡକୁମେଣ୍ଟେସନ୍ ପାର୍ଟ କରିକି ଆଜି ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇଛି। ମୁଁ ତେଣୁକରି ସେ ଝିଅଟିକୁ, ଦମୟନ୍ତୀକୁ ଭଳିଆ ସତ୍ସାହସ ସମସ୍ତେ ରଖନ୍ତୁ ଏବଂ ଜୀବନରେ ଅଙ୍ଗଦାନ କରିକି ସେ ଯେଉଁ ଆଜି ଆମ ହୃଦୟରେ ବସିଛି, ନିହାତି ଭାବରେ ଏହା ଗୋଟେ ପ୍ରେରଣାଦାୟୀ ହେବ।
ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ ବୋଲି କିଛି ଦିନ ପୂର୍ବେ ଘୋଷଣା ହୋଇଥିଲା। ଯେହେତୁ ଦମୟନ୍ତୀଙ୍କ ମାତା ପିତାଙ୍କ ଇଚ୍ଛା ଥିଲା ତାଙ୍କ ଝିଅର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଉ, ତେଣୁ ଏହି ଇଚ୍ଛାକୁ ସମ୍ମାନ ଜଣାଇ ଦମୟନ୍ତୀଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ କରାଯାଇଛି। ଦମୟନ୍ତୀଙ୍କ ବାପା ମାଙ୍କ ସହ ଅନ୍ୟାନ୍ୟ ଜ୍ଞାତି ପରିଜନ ଉପସ୍ଥିତ ଥିଲେ। ସତ୍କାର ସମୟରେ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ ସହ ଦମୟନ୍ତୀଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।